ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆପଣମାନଙ୍କୁ ତ କହିଥିଲି, କାଲି ଦେଖିଥିବେ ବହୁତ ସାରା ବ୍ଲଗ୍ ସବୁ ପକାଇଥିଲି। ସେ କୁହନ୍ତୁ ଆମର ସେ ବିଲେଇର ଆଉ ତା ଛଡ଼ା ତାରିଣୀର ଯେଉଁ ଡୁଏଟ୍ ମେଲୋଡ଼ି ସଙ୍ଗ୍ ମଧ୍ୟ ତାକୁ ପକାଇଥିଲି। ଏବଂ ମୁଁ ଆପଣମାନଙ୍କୁ କହିଥିଲି, ଆମ ବାହାରଦା ରଙ୍ଗୀନ ରଙ୍ଗମଞ୍ଚରେ 2 ନାଇଟ୍ ଧରି ରୟାଲ୍ ଚ୍ୟାଲେଞ୍ଜ ପ୍ଲେ କରିବ। ଏବଂ ସବୁଠୁ କାଲି ଗୋଟେ ତା'ର ଦମଦାର ନାଟକଟେ କରିଥିଲା, ଯେଉଁ ଅପେରା ନାଟକ ମଧ୍ୟ ସେଇଟା, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସେଥିରେ ଆପଣମାନେ ଦେଖିବାକୁ ଗଲେ ପୁରା କ୍ୟାରେକ୍ଟରର ସବୁଠୁ ଖତରନାକ କ୍ୟାରେକ୍ଟର ପାଇଛନ୍ତି ବଳିଆ ଭାଇ, ଯିଏ ଡେଭିଲ୍ ପାର୍ଟ କରୁଛନ୍ତି। ତାଙ୍କର ଗୋଟେ ମୁସଲମାନ କ୍ୟାରେକ୍ଟର ପ୍ଲେ ରହୁଛି ଆଉ ମାନିଆଟା ପୁରା ନିଆରା ରହୁଛି ଯେଉଁ ତାଙ୍କ ଡାଇଲଗ୍। ଏବଂ ତା ସାଙ୍ଗକୁ ଲିଡ଼୍ କ୍ୟାରେକ୍ଟରରେ ଆପଣମାନେ ଦେଖିବା ପାଇଁ ରାଜୁ ମାମୁଁ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ମିସେସ୍ ଟୁନି ମାଇଁ, ତାଙ୍କର ମଧ୍ୟ ଏଥିରେ ମାନେ ଏ ପ୍ରକୃତର ନାଟକଟା ହେଉଛି। ତ ପ୍ରକୃତର ନାଟକର କାହାଣୀଟା ହେଉଛି ଗୋଟେ ହିନ୍ଦୁ ମୁସଲିମ ନେଇକରି ଗୋଟେ କାହାଣୀଟା ରହୁଛି। ଇଏ ଜଗନ୍ନାଥଙ୍କ ମୁସଲମାନ ଧର୍ମ ନେଇକରି ଏଇ ନାଟକର କାହାଣୀଟା ଅଛି। ପୁରା ପ୍ରତିଶୋଧ ପାଇଁ, ମାନେ ଯେଉଁ ଭିଲିଆନ ଯିଏ କରୁଛନ୍ତି ବଳିଆ ଭାଇ, ସିଏ ତାଙ୍କର ଗୋଟେ ପ୍ରତିଶୋଧ ନେବା ପାଇଁ ତାଙ୍କ ଭଉଣୀକି ହିରୋ ସାଥିରେ ମିଛ ପ୍ରେମର ଡ୍ରାମା କରି ଫସେଇକି ତାଙ୍କ ଧର୍ମ ବଦଳାଇ ଦେଉଛନ୍ତି, ହିନ୍ଦୁରୁ ତାଙ୍କୁ ମୁସଲମାନ କରିଦେଉଛନ୍ତି। ଏମିତି ବହୁତ ସୁନ୍ଦର ଏ ନାଟକର ଷ୍ଟୋରି, ପୁରା ହିନ୍ଦୁ ମୁସଲିମର ଚରିତ୍ର ଉପରେ ଆଧାରିତ ଏ ନାଟକ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଯେଉଁ ନାଟକଟି। ଏବଂ ରୟାଲ ଚ୍ୟାଲେଞ୍ଜର ବେଙ୍ଗା ବାବୁଙ୍କର ଏଇଟା ବହୁତ ସୁନ୍ଦର ନାଟକଟେ ହେଇଛି। ଏବଂ ଆଜି ମଧ୍ୟ ତାଙ୍କର ସେକେଣ୍ଡ ନାଇଟ୍, ମେଘ ସବାରିରେ ବରଷା ରାଣୀ, ଏଇ ନାଟକଟି ମଧ୍ୟ ହେବ ତାଙ୍କର ଆଜି। ତାପରେ ଅଲବିଦା ବିଦାୟ ରଜନୀ 2 ନାଇଟ୍ ପରେ। ତ ଆଜିର ଯେଉଁ ମୁଁ ଏବେ ଯେଉଁ ଭ୍ଲଗ୍ସଟା ଅପଲୋଡ଼ କରିବି, ସବୁ ସିନ୍ ଗୁଡ଼ା ଉଠେଇଛି, ବହୁତ ସବୁ ଲଙ୍ଗ୍ ଲଙ୍ଗ୍ ସିନ୍ ଗୁଡ଼ା ପଡ଼ିବ। କିନ୍ତୁ ପ୍ରଥମେ ଆମେ ଗୋଟେ କାମ କରିବା, ଆଗେ ପୁରା ଧୁମଧଡ଼କା ଡାଇଲଗ୍ ଇଏ ଦେଖିବା। ଧୁମଧଡ଼କା ମାନେ ହେଉଛି ଆପଣଙ୍କର ଯେଉଁ ବଳିଆ ଭାଇ, ତାଙ୍କର ମୁସଲିମ ଗେଟଅପ୍ଟା ଆପଣ ଦେଖନ୍ତୁ ଏବଂ ତାଙ୍କର ଡାଇଲଗ୍ କେମିତି, ମ୍ୟୁଜିକ୍ କେମିତି, ଲାଇଟ୍ କେମିତି ପଡ଼ୁଛି, ମାନେ ସିନ୍ଟା ପୁରା ଖତରନାକ ଡେଞ୍ଜର ସିନ୍ ରହୁଛି। ତାଙ୍କର ଡାଇଲଗ୍ଟା ବି ଆପଣମାନେ ଦେଖିବେ ଏବଂ ତା ସହିତ ଆପଣମାନେ ଯେଉଁ ବଳିଆ ଭାଇର ଗୋଟେ ମର୍ଡ଼ର ସିନ୍ ରହୁଛି, ଗୋଟେ ପୋଲିସକୁ ମର୍ଡ଼ର ସିନ୍ ରହୁଛି, ସିଏ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏବଂ ତା ସହିତ ଯେଉଁ ରାଜୁ ମାମୁଁ ହିରୋକୁ ସିଏ କେମିତି ତାଙ୍କର ଧର୍ମ ଦେଉଛନ୍ତି, ମାନେ ହିନ୍ଦୁରୁ ତାଙ୍କୁ ମୁସଲମାନ କେମିତି କରୁଛନ୍ତି ଟର୍ଚର୍ କରିକି ହିରୋକୁ, ଏ ପୁରା ସବୁ ଖତରା ଖତରା ସିନ୍ ଗୁଡ଼ା ଅଛି। ତ ଆପଣମାନେ ନିହାତି ଅନୁରୋଧ କି ଆଜି ଯେଉଁ ଏଇ ଯେଉଁ ରୟାଲ୍ ଚ୍ୟାଲେଞ୍ଜର ଏଇ ଯେଉଁ ନାଟକଟା ବ୍ଲଗ୍ସ ପକେଇବି, ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ। ପ୍ରଥମେ ଆମେ ଆଜି ଆଗ ଯେଉଁ ବ୍ଲଗ୍ସର ଆଗ ଭିଲିଆନ୍ ସିନ୍ଟା ଦେଖିବା। ତାପରେ ମଧ୍ୟ ଆହୁରି ନାଟକର ଲଭ୍ ସଙ୍ଗ୍ ଅଛି, ଟାଇଟଲ୍ ସଙ୍ଗ୍ ଅଛି, ହିରୋ ହିରୋଇନଙ୍କର ଯେଉଁ ଥିମ୍ ସଙ୍ଗ୍ ଗୁଡ଼ା ଅଛି। ପୁରା ମାନେ ଆପଣ ବିଶ୍ୱାସ କରିବେନି, ବହୁତ ଜବରଦସ୍ତ। ମାନେ କାଲି ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଲୋକମାନେ ଟୋଟାଲ୍ ଉଠିଲେଣି। ଇଏ ଯେଉଁ ଯେମିତିକା ସିନ୍ ହେଇଥିଲା ଯାତ୍ରାରେ, ମାନେ ସମସ୍ତଙ୍କ ମନକୁ ପୁରା ଛୁଇଁଲା ଭଳିଆ ମାନେ ନାଟକଟି ହେଇଛି ଇଏ। ଏବଂ ଯିଏ ବଳିଆ ଭାଇ ଯେଉଁ ତାଙ୍କର ଡେଞ୍ଜର ଭିଲିଆନ୍ ସିନ୍ ଗୁଡ଼ା ରହୁଛି ଏବଂ ତା ସହିତ ଯେଉଁ ଲେଡ଼ି ଭିଲିଆନ୍, ମାନେ ତାଙ୍କର ଯିଏ ଭଉଣୀ ରୋଲ୍ କରୁଛନ୍ତି, ମୁସଲିମ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଏ ଦୁଇ ଜଣଙ୍କର ମାନେ ନେଗେଟିଭ୍ କ୍ୟାରେକ୍ଟର ରହୁଛି। ତ ଆହୁରି ସିନ୍ର ଲାଷ୍ଟ ଯେଉଁ କିଛି ତାର ବି ଏଇ ଭିଲିଆନ୍, କାହିଁକିନା ମୁଁ କହିଛି ଆପଣମାନଙ୍କୁ ପ୍ରଥମ ଭିଲିଆନ୍ ଝଲକ ଯେହେତୁ ପକେଇବି, ତ ଭିଲିଆନ୍ ଝଲକ ହିଁ ପଡ଼ିବ ଆପଣମାନଙ୍କୁ। ମାନେ ଆପଣ ବୁଝିବେନି, ଯେଉଁ ଗୋଟେ ଯେଉଁ ହିରୋଇନ୍ ଏଥିରେ କରୁଛନ୍ତି ଯିଏ ଟୁନି ମାଇଁ, ସିଏ ମାନେ ନାଟକର କାହାଣୀଟା ଆପଣଙ୍କୁ ବୁଝେଇ ଦେଉଛି। ସିଏ ତାଙ୍କ ସ୍ୱାମୀ ମୁସଲମାନ ଧର୍ମ ନେଲା ପରେ ସିଏ 2 ଦିନ ପାଇଁ କଣ୍ଡିସନରେ ଆସୁଛନ୍ତି, ମାନେ ତାଙ୍କ ସ୍ତ୍ରୀ ପାଖକୁ ଆସିଲା ପରେ ତାଙ୍କ ସ୍ତ୍ରୀ ତାପରେ ସେଠୁ ପ୍ରେଗନେଣ୍ଟ ରହୁଛନ୍ତି। ସିଏ ତାଙ୍କ ସାଥିରେ ମିଶିଲା ପରେ ତାଙ୍କର ଯେଉଁ ପିଲାଟି ହେଉଛି, ତାଙ୍କ ଶାଶୁ ଶ୍ୱଶୁର ଘର କହୁଛନ୍ତି ଏ ପିଲା ହେଉଛି ମୁସଲମାନ, କିନ୍ତୁ ଇଏ ଯେଉଁ ହିରୋଇନ୍ ଯିଏ କରୁଛନ୍ତି ସିଏ କହୁଛନ୍ତି ନାଇଁ, ଏ ପିଲା ହେଉଛି ହିନ୍ଦୁର। ତ ଏମିତି ଯାହା ବି ହେଉ ହଉ ତାଙ୍କର ପିଲାଟି ଜନ୍ମ ହେଇଯାଉଛି। ତାଙ୍କୁ ଘରୁ ତଡ଼ି ଦେଉଛନ୍ତି ହିରୋଇନ୍କୁ। ତଡ଼ି ଦେଲା ପରେ ଗୋଟେ ସେଇ ମୁସଲମାନ, ଯେଉଁଠି ତାଙ୍କ ସ୍ୱାମୀ ଯେଉଁ ମୁସଲମାନ ଘରେ ଧର୍ମ ନେଇ ଚାକର ରୋଲ୍ କରୁଛନ୍ତି, ଇଏ ଯାଇ ସେଇଠି ରହୁଛନ୍ତି ହିରୋଇନ୍। ସେଠି ରହିଲା ପରେ ଯେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀର ଭେଟ ହେଉଛି, ତାପରେ ଭିଲିଆନ୍ ମାନେ ଜାଣି ଦେଉଛନ୍ତି ଏମିତି ଯେ ଏମାନେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ବାଟରେ କଣ୍ଟା ହେଇଯିବ ତା ସ୍ତ୍ରୀ। ତାଙ୍କ ପିଲାଟାକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ଆପଣମାନେ ସେ ସିନ୍ ଦେଖିଲେ ହିଁ ବୁଝିପାରିବେ, ମାନେ ସିନ୍ଟା କେତେ ଭୟଙ୍କର ସିନ୍ ରହୁଛି। ତାଙ୍କ ପିଲାକୁ ମାରି ଦେଉଛନ୍ତି। ତାପରେ ଶେଷ ଦୃଶ୍ୟରେ ଯେଉଁ ଦେବଭୂଇଁଆ ଯିଏ ଫାଦର କ୍ୟାରେକ୍ଟର କରୁଛନ୍ତି, ସିଏ ଆସି ଜଗନ୍ନାଥଙ୍କୁ ନେଇ ଫୋପାଡ଼ିବାକୁ ଯାଉଛନ୍ତି ଯେ ପ୍ରଭୁ, ତୁମକୁ ତ ଯେତେବେଳେ ମୁଁ ଡାକିଲିନି, ସଦାବେଳେ ପାଇଁ ମୋ ଘରେ ଅଭାବ ଅନଟନ ରହୁଛି, ଆଜି ଆଉ ତୁମେ ରହିବନି, ମୁଁ ତୁମକୁ ଫିଙ୍ଗିଦେବି। ଏଇଟା ହେଉଛି ଲାଷ୍ଟ ଦୃଶ୍ୟ କଥା କହୁଛି। ଫୋପାଡ଼ିଲା ଟାଇମ୍ରେ ପିଲାଟି ପୁଣି ମାନେ ଭିଲିଆନ୍ ତାକୁ ମାରି ଦେଇଥିଲା ପିଲାଟାକୁ, କିନ୍ତୁ ଠାକୁରଙ୍କ ଇଏରୁ ପିଲାଟା ପୁଣି ବଞ୍ଚି ଯାଉଛି। ତ ଇଏ ଯେଉଁ ସବୁ ମାନେ ଜବରଦସ୍ତ କ୍ୟାରେକ୍ଟର ଗୁଡ଼ା ଅଛି, ମୁଁ ତ ଖାଲି ଆପଣମାନଙ୍କୁ ଚରିତ୍ର ଗୁଡ଼ା କହିଲି। ତ ମୁଁ ମାନେ ନାଟକ ଦେଖିଛୁ, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର ନିଆରା ନାଟକ, ହିନ୍ଦୁ ମୁସଲମାନ ନେଇକିରି, ମାନେ ମୁସଲିମ ଧର୍ମ ହିନ୍ଦୁକୁ, ମାନେ ଯେଉଁ ହିରୋ ମୁସଲିମ ଧର୍ମ ନେଲା ପରେ ତାକୁ ଜୋର ଜବରଦସ୍ତି କରି ମୁସଲିମ ଧର୍ମ ଦେଇକରି ତାକୁ ମୁଣ୍ଡରେ ଟୋପି ଲଗାଉଛନ୍ତି, ତାକୁ ଗୋରୁ ମାଂସ ଖୁଆଉଛନ୍ତି, ମାନେ ଏମିତି ସବୁ ଟର୍ଚର ସିନ୍ ଗୁଡ଼ା ରହିଛି। ତ ଇଏ ଆପଣମାନେ ନ ଦେଖିଲେ ହିଁ ଜାଣିପାରିବେନି। ତ ସାଙ୍ଗମାନେ, ଦୟାକରି ଦୟାକରି ମୋର ସମସ୍ତଙ୍କୁ ଅନୁରୋଧ, ପ୍ଲିଜ୍ ଯେଉଁ ଏଇ ନାଟକଟି ଦେଖିବେ, କାରଣ ଏ ନାଟକର ସ୍ୱତନ୍ତ୍ର ଡାଇରେକ୍ଟର ବିକ୍ରମ ମହାପାତ୍ର, ବଳିଷ୍ଠ ନିର୍ଦ୍ଦେଶନାରେ ନାଟକଟି ନିର୍ଦ୍ଦେଶିତ ହେଇଛି। ତ ଆଉ ଚାଲନ୍ତୁ, ଡେରି ନକରି ଆମେ ଆଗେ ଭିଲିଆନର ଯେଉଁ ଭ୍ଲଗ୍ସ ଗୁଡ଼ା ମୁଁ ରଖିଛି, କେତେଟା ମେନ୍ ମେନ୍ ସିନ୍ ଗୁଡ଼ାକ ଆମେ ତାକୁ ଆଗ ଦେଖିବା। ଆମେ ତାକୁ ଦେଖିଲା ପରେ ପୁଣି ନାଟକର ଢେର ସାରା ସିନ୍ ମୋ ପାଖରେ ଅଛି, ସେଇଗୁଡ଼ାକ ଆମେ ଦେଖିବା। ନାଟକର ବହୁତ ବଛା ବଛା ସବୁ ସିନ୍ ଅଛି, ମେଲୋଡ଼ି ଅଛି, ଆଜି ମଧ୍ୟ ହେବ, ଆଜି ମଧ୍ୟ ମୁଁ ଉଠେଇକି ପକେଇବି ଆପଣମାନଙ୍କୁ, କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ। ତାହେଲେ ପୁଣି କାଲି ଚ୍ୟାଲେଞ୍ଜ, କାଲି ପରଦିନ ପାଇଁ ଚ୍ୟାଲେଞ୍ଜ ମୁଁ ପକେଇବି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ସିଏ ଯାହା ବି ହେଉ, କିନ୍ତୁ ଭାଇ ପ୍ଲିଜ୍ ଦୟାକରି ଆଜିର ଏ ଭ୍ଲଗ୍ସଟିକୁ ଦେଖିବେ ନିହାତି, ଆଉ କମେଣ୍ଟରେ ମତାମତ ନିହାତି ରଖନ୍ତୁ। ଆପଣମାନେ କମେଣ୍ଟରେ ମତାମତ ନିହାତି ରଖନ୍ତୁ ଯେଉଁ ନାଟକଟି କେମିତି ହେଇଛି। ଆଉ ଏ ନାଟକରେ ଏତେ ଇମୋସନାଲ୍ ସିନ୍ ରହୁଛି, ଯେଉଁ ମାଇଁ, ଯେଉଁ ହିରୋର, ସରି, ଯେଉଁ ଲିଡ଼୍ କ୍ୟାରେକ୍ଟର ହିରୋଇନ୍ କରୁଛନ୍ତି, ମାନେ ମାଇଁ, ଟୁନି ମାଇଁଙ୍କର, ଆପଣମାନେ ସେ ସିନ୍ ଗୁଡ଼ା ଦେଖିଲେ ନିହାତି ଆପଣମାନଙ୍କ କଷ୍ଟ ଲାଗିଲା ଭଳିଆ ସିନ୍ ଗୁଡ଼ା ସବୁ ହେଇଛି। ମାନେ ଏତେ ପେଥେଟିକ୍ ସିନ୍ ଗୁଡ଼ା ରହୁଛି, ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ପରିବାର ଉପରେ ଆଧାରିତ କାହାଣୀ ଇଏ। ତ ବାସ୍, ଆଉ ଡେରି ନକରି ଚାଲନ୍ତୁ ଆମେ ଆଜିର ଏ ବ୍ଲଗ୍ ଆଡ଼ିକି ଯିବା। ଯେଉଁ ଆଜିର ଯେଉଁ ବଳିଆ ଭାଇର ପୁରା ଖତରନାକ ସବୁ ସିନ୍ ଗୁଡ଼ାକ ଆମେ ଦେଖିବା। ଆଉ ପ୍ଲିଜ୍ ଦୟାକରି ଯେଉଁ ଭାଇମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଏମିତି ସୁନ୍ଦର ସୁନ୍ଦର ଆପଣମାନେ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତ ଆଉ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ାକ ଦେଖିବାର ସୁଯୋଗ ମିଳିପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ସ।
सलाम अलैकुम। हमारी नाम खुशी वाली, लवली नाम खुरी, बकरी का दीवा धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह और तुम बोलता हो जगन्नाथ हरि। ଦେଖିବାକୁ ଆସିଛି ତୁମ ହିନ୍ଦୁ ଲୋକ କେତେ ଖୁସିରେ ଅଛ, କାହିଁକି ନା ତୁମ ହିନ୍ଦୁ ଲୋକ କେସଟା ଜିତିଗଲା ଆଉ ମୁସଲମାନ ଲୋକ କେସଟା ହାରିଗଲା। लेकिन एक बात याद रखना मिश्रा जी, अल्लाह तुमको कभी भी माफ नहीं करेगा। खुशी हो लेकिन गरम मत करो, मत करो गरम।
କେବଳ ମୋ ଜଗନ୍ନାଥ ନେଇ ମୁଁ ଗର୍ବ କରେ, କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥ ବି ଗର୍ବ କରେ। ଆଉ ଗର୍ବ କରିବା କଥା, କାରଣ ଏ ଯୋଉ ପେପରଟା ତଳ କୋର୍ଟ ପେପର ନୁହେଁ, ଏକଦମ ସୁପ୍ରିମ କୋର୍ଟ।
ମୁଁ କହିବି ସେ ପେପରଟା ଗଲତ ଅଛି, ଜାଣି ଶୁଣି ଆମ ଲୋକଙ୍କୁ କୋର୍ଟରେ ହରାଇ ଦିଆଯାଇଛି। एक बात याद रखना, अल्लाह तुमको कभी भी माफ नहीं करेगा। यार विचार अल्लाह सदीक करेगा।
ବିଚାର ତ ସରିଛି, ଯିଏ ଜିତିବା କଥା ସେ ଜିତିବେ। ହଁ।
ହଁ, ତମେ କଣ ଭାବୁଛ ତମ ଜଗନ୍ନାଥ ଜିତିଗଲା?
ମରିବାର ଶକ୍ତି ଏ ଦୁନିଆରେ କାହାର ଅଛି?
ହଁ? आंटी जी, अरे ଦୁନିଆ ଦେଖିଛି ତମ ଜଗନ୍ନାଥ କେତେ ହାରିଛି।
ମୁସଲମାନର ବାଦଶାହ ବାହୁ ତମ ଜଗନ୍ନାଥକୁ କେମିତି ଚମର ରସରେ ଭିଡ଼ି ଖୋସାରି ଖୋସାରି ଆଣି ନିଆଁରେ ପୋଡ଼ି ପକେଇ। ଏ ଦୁନିଆ ଦେଖିଛି ମୁସଲମାନର ବାଦଶାହ କାଳା ପାହାଡ଼ ତମ ଜଗନ୍ନାଥକୁ କେତେ କାଳ ବିକାଳ କରିଥିଲା। ଆରେ ତମେ ହିନ୍ଦୁ ହିନ୍ଦୁ ଗୁଦାଏ ଗୁଦାଏ ଭୀରୁ, ଆଉ ତମ ସେ ଜଗନ୍ନାଥ ଗୁଦାଏ କାପୁରୁଷ, ରଥରେ ଅଧା ଗଣା ମୁର।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ତମେ ମାନେ ତାଙ୍କୁ ଭବିଷ୍ୟତରେ ପଡି ବିକଳନା କରିଦବ ଜାଣି ଜନ୍ମରୁ ସେ ଅଧା କଡା, ତମମାନଙ୍କ ହାତରେ ନିଆଁ ତାକୁ କଳା ପକେଇଦବ ଜାଣି ନିଜ ହାତରେ ନିଜେ କଳା ପଡି ନିଜକୁ ସେ କଳା ଠାକୁର କରିଦେଇଛି।
ହୁଜୁର ଲୋକମାନେ ବାତ କଲା ବେଳେ ସାନମାନେ ଚୁପ୍ ରହିବା କଥା। ଆଉ ଏତିକି ସଂସ୍କାର ତ ବାବା ତତେ ଶିଖେଇଲି।
ଶିଖେଇଛନ୍ତି। ଆମ ବାପା ଆମକୁ ବହୁତ କିଛି ସଂସ୍କାର ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି, ଅତିଥି ଦେବ ଭବ। ଘରକୁ ଆସୁଥିବା ଅତିଥି ଦେବତାଙ୍କ ସହିତ ସମାନ। କେବଳ ସେଇଥିପାଇଁ ଆମେ ଏପର୍ଯ୍ୟନ୍ତ ଆପଣଙ୍କ ଉଦ୍ଧତାମିକୁ ସହ୍ୟ କରି ଆସୁଛୁ। ଏତେ ସାହସ ତୁମର, ଆମ ଘରେ ଠିଆ ହେଇ ତୁମେ ଆମ ଜଗନ୍ନାଥଙ୍କୁ ଗାଳି ଦେବ? ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି, ଆଉ ତା ନହେଲେ
ତାହେଲେ କଣ କରିବ? କଣ କରିବ? ଧକ୍କା ମାରି ଘରୁ ବାହାର କରିଦବ? ठीक ଅଛି, मैं चला जाता हूँ, चला जाता हूँ मैं। लेकिन एक बात याद रखना मिश्रा जी, एक दिन आएगा, आएगा एक दिन, और तुम सारा हिंदू लोग को मेरा पाँव चटवाएगा। ये हमारा वादा है, क्योंकि मेरा नाम खुशी बिहारी, नकली नाम खुरी। बकरी कटेवा धंधा हमारी, बंदूक नहीं हाथ में थकता हूँ छुरी। एक दिन तुम साला हिंदू लोग को मुसलमान बनाएंगे, ये हिंदुस्तान को हम पाकिस्तान बनाएंगे।
हूँ छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरी हरी हरी। ए साला, ତୁ ସାଲା ମୋ ଗୁରୁ ଗାଡ଼ି କି ଅଟକେଇବୁ? ହଁ, ତୋର ସାଲା ଏତେ ସାହସ!
ଆବେ ଶଳା ପଠାଣ, ଆମ ଗୋମାତାକୁ ନେଇ ବିଦେଶରେ ଚାଲାଣ କରୁଛୁ। ଆଜି ସିନା ମତେ ମାରିଦବୁ, ହେଲେ ବାହାରେ ଥିବା ହଜାର ହିନ୍ଦୁ ଭାଇ ତତେ ମାରିକି ପିସ୍ ପିସ୍ କରିଦେବେ ହାରାମଜାଦା। ଆବେ, ସାହସ ଅଛି ତ ହାତ ଖୋଲିକି ଦେଖ। ତତେ ମାରି ଯଦି କିମା ନ ବନେଇ ଦେଇଛି, ମୋ ନାଁ ଇନ୍ସପେକ୍ଟର ବିନୋଦ ସ୍ୱାଇଁ ନୁହଁ।
ଏ ବାବରେ!
ଏ ଖୋଲ ହାତ।
अरे, तेरा हाथ खोल दूंगा, खोल देगा तेरा हाथ। हे गुलाम, इसको खोल दे। साला मेरे को कीमा बनाएगा। हाँ, खोल दे, खोल दे, खोल दे। मार मार मार। ए साला, अभी तुझको साला कीमा बना के साला गोश्त के साथ साला पाकिस्तान भिजवा दूंगा। तू साला मेरे को मारेगा? हाँ, मेरे को क्या मारेगा? मार रे साला, मार साला। बोलो करीम, अब इसको ले जाओ, हीटर में चला दो, ले जाओ बे। बाबर, अबे कहाँ मर गए बे साला? अबे पानी वानी ले आ, साथ में पोछा ले आ, खून साफ करना है।
अल्लाह अकबर, अल्लाह।
ବିଶ୍ୱାସ, ଇଏ ହେଉଛନ୍ତି ମୋ ଭାଇଜାନ।
ଭାଇଜାନ? ତା ମାନେ ତମେ ମୁସଲମାନ?
हाँ, सच्चा मुसलमान।
ହେଲେ ବେବି, ତମେ ଯେ ମୁସଲମାନ ଏକଥା ତ ମତେ ଆଗରୁ କହିନଥିଲ।
For your kind information, ଏ ଦୁନିଆରେ କେହି କେହି କାହାକୁ ଇନଫର୍ମେସନ ଦିଅନ୍ତି? କେବଳ ମେଡିସିନ ବାଲା ହିଁ ଇନଫର୍ମେସନ ଦେଇଥାଏ। ମ୍ୟାନୁଫ୍ୟାକ୍ଚର ଠାରୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ ସବୁ କିଛି ମେଡିସିନ ବାଲା ହିଁ ଦେଇଥାଏ। କ୍ୟୁଁକି ମେଡିସିନ ଖାଇବା ଲୋକ ପଢି ସୁଝି ମେଡିସିନ ଖାଇବା ଦରକାର। ଆରେ, ତମେ ତ କିଛି ଇନଫର୍ମେସନ ନ ନେଇ ସିଧା ପ୍ରେମ କରିବାକୁ ବାହାରି ପଡ଼ିଲ, ଏଥିରେ ଅବାକ ହେବାର କଣ ଅଛି?
ହେଲେ ଭାଇଜାନ, ଏ ପାନି ବାଲ୍ଟି ପୋଛା।
କାମ ନଥିଲେ ବାବର କେବେ କୁଆଡ଼େ ଯାଏନି। ଭାଇଜାନ ବୁଲେଇଲା, ପାଣି ବାଲ୍ଟି ପୋଛା ଧରି ଆସିଲି ରକତ ଗୁଡ଼ା ସଫା କରି ପ୍ରମାଣ ନଷ୍ଟ କରିବା ପାଇଁ। ଓ ବାବୁ, ଘୋଚି ଯାଅ, ଘୋଚି ଯାଅ, ତମ ପାଦ ତଳେ ତାଜା ରକତ ଗୁଡ଼ା ପଡ଼ିଛି। ଅବି ଅବି ଶେଷରେ ପୋଲିସ ଇନ୍ସପେକ୍ଟରଟାକୁ ଭାଇଜାନ କାଟି କାଟି ମାରି ପକେଇଲା।
ଭଗବାନ, କେତେ ନୃଶଂସ ଏମାନେ! ନା, ମୁଁ ଏଠି ଆଉ ରହିବିନି। ଏବେ ମୁଁ ଏଠୁ ଚାଲିଯିବି, ଏବେ ଚାଲିଯିବି ମୁଁ।
କୁଆଡ଼େ ଯାଉଛ?
ଆମ ଘରକୁ।
ହେଲେ ଆମ ପ୍ରେମ?
କଣ?
ପ୍ରେମ।
ପ୍ରେମ? ତମ ପ୍ରେମ? ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି। ଏଇଥିପାଇଁ ମୋ ଦେବତୁଲ୍ୟ ବାପା, ମା, ଭାଇ, ଭଉଣୀ, ସବୁ ପରେ ମୋ ସ୍ତ୍ରୀ, ଯିଏ ଗୋଟେ ବେଇମାନ ସ୍ୱାମୀ ପାଇଁ ବିଧବା ହେଇଯାଇପାରେ, ସେଇମାନଙ୍କୁ ଛାଡ଼ିଦେଇ ମୁଁ ତମ ପାଖକୁ ଚାଲି ଆସିଥିଲି।
ବିଶ୍ୱାସ!
ହଁ, ବିଶ୍ୱାସ। ଏ ବିଶ୍ୱାସରେ ବିଷ ଦେଇ ତମେ ଜହର ଭରି ଦେଇଛ। ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ।
ସେଇଠି ଛିଡ଼ା ହୁଅ ବିଶ୍ୱାସ ମିଶ୍ର। ଘରକୁ ଯିବା ପୂର୍ବରୁ ଏ ଫଟୋ ସବୁ ଦେଖି ଯାଅ।
ପ୍ଲିଜ ବେବି, ସେସବୁ ଡିଲିଟ୍ କରିଦିଅ, ଡିଲିଟ୍ କରିଦିଅ ସେସବୁ।
तो फिर हिंदू साला मेरा बहन ଇଜ୍ଜତ ସହିତ ଖେଳବାଡ଼ କରି ଚାଲି ଯିବାକୁ ବସିଛୁ। ଅନେଇଲୁ ସାଲା, ବକରି କାଟିଲା ଭଳିଆ କାଟି ପକାଇ।
କାଟିଦିଅ, କାଟିଦିଅ ମତେ। ମୁଁ ଗୋଟେ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋ କଟା ମୁଣ୍ଡଟା ଚିତ୍କାର କରି କହିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏବେ ଆମ ଘରକୁ ଯିବି। ତମେ ଭାଇ ଭଉଣୀ ଦିଟା କଣ କରିବା କଥା କର।
ସେଇଠି ଛିଡ଼ା ହୁଅ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ପୂର୍ବରୁ ହ୍ୱାଟ୍ସଆପରେ ସବୁ ଫଟୋ ତମ ଘରେ ପହଞ୍ଚି ସାରିଥିବ। ଇନଷ୍ଟା, ଫେସବୁକ୍ ଠୁ ଆରମ୍ଭ କରି ସବୁଆଡେ ଭାଇରାଲ ହେଇସାରିଥିବ।
ଆଉ ତାପରେ ତମ ବ୍ରାହ୍ମଣ ସମାଜର ପଣ୍ଡିତ ଲୋକମାନେ ତମ ବାପା ମାଙ୍କୁ ଏକା ଘରିଆ କରିଦେବେ।
ଆଉ ତାପରେ ପୋଲିସ ତମକୁ ଆରେଷ୍ଟ କରିବ।
ଆଉ ତାପରେ ତାର ସେ ଗୁଲଗୁଲିଆ ଭଉଣୀଟାକୁ ଟେକି ଆଣି ମୁଁ ଭୁବନେଶ୍ୱର 22 କୋଟିରେ ବିକ୍ରି କରି।
ଏ ପୁଲା, ଯା ଯା, ଶୀଘ୍ର ସେ ବିଶ୍ୱାସ ମିଶ୍ରର ଘରକୁ ଯାଇ ତା ବାପା, ମା, ଭାଇକୁ ବକରି କାଟିଲା ଭଳିଆ କାଟିଦବ। ବିବି ବେହେନକୁ ସିଧା ଉଠେଇ ନେଇ ଆସିବ, ଯା। ଆଉ ବେବି name of a bad girl.
ଏବେ କଣ କରିବ କୁହ?
ଆଜି ମୁଁ ଠିକ ବୁଝିପାରୁଛି, ଜାଣି ଶୁଣି ମତେ ଫସେଇ ଦିଆଯାଇଛି, ଜାଣି ଶୁଣି ମତେ ଫସେଇ ଦିଆ।
କିଛି ବୁଝୁଛ ଯେ, ଲେକିନ ଡେରିରେ।
ବକବାସ ବନ୍ଦ କର।
ମୁଁ ବକବାସ କରୁନି, ବରଂ ସତ କଥା କହୁଛି। ତୋ ସବୁଥିରେ ଏ ବିଷୟରେ ଫାଷ୍ଟ। ହେଲେ ତୋ ସହିତ ଯେ ପଙ୍ଗା କଲା, ସେ ତିନି ପାଞ୍ଜିରୁ ଗଲା। ଏ ଆଖିରେ ଭିଲିଆନ ନୁହଁ, ଘାଇଲା ହୁଏ ହିରୋ। ଭାଇ ହୁଏ ଭଗାରୀ, ମା ସାଜେ ପାଗେଳି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
କୁହ, ଏଠି ରହିବ ନା ଜେଲ ଯିବ?
କୁହ, କଣ କରିବ? ଏଠି ରହିବ ନା ତମ ପରିବାର ଲୋକଙ୍କୁ ମାରିବା ପାଇଁ ବାଧ୍ୟ କରିବ?
ତମେ ଜେଲ ଗଲା ପରେ ତମ ବାପା ମା ଆଉ ଅପନିନ୍ଦା ସହି ନ ପାରି ଆତ୍ମହତ୍ୟା କରିଦେବେ।
ହଁ, ପଠେଇ ଦିଅ ମତେ ଜେଲ। ଆଇନ କାନୁନ ପ୍ରତି ମୋର ଭୟ ଅଛି, ହେଲେ ତମ ଭଳି ଗୋଟେ ବିଧର୍ମୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
ଓଏ! ମୋ ଚଳଚ୍ଚିତ୍ର ଏସବୁ ଆମରି ପ୍ଲାନ୍ ଥିଲା ବେ। ଶଳା ଏମିତି ପ୍ଲାନ୍ କରିଛି, ତୁ ଏଠିକି ଆସିବୁ, ଧର୍ମ ବଦଲେଇ ମୁସଲମାନ ହବୁ। ମୁସଲମାନ ହବୁ।
ଆଉ ସେଇଥିପାଇଁ ଆମେ ଭାଇ ଭେନ ମିଶି ଗୋଟେ ପ୍ଲାନ୍ କରିଛୁ।
ଆଉ ସେଇ ପ୍ଲାନରେ ତମେ ଦି ଜଣ ମତେ ଫସେଇ ଦେଲ।
ଶଳା ଏମିତି ପ୍ଲାନ୍ କରିଛି ବେ, ତୋ ଜମିଟାକୁ ମୋର କରିବି ଆଉ ତୋରି ହାତରେ ସେ ଜଗନ୍ନାଥକୁ ଆଣି ସେ ଜମି ଉପରେ ପଡ଼ି ପକାଏ ଆଉ ସେଠି ଗୋଟାଏ ମସଜିଦ ତିଆରି କରିବି, ମସଜିଦ।
ହସୁଛ କାହିଁକି? ମୁଁ ପଚାରୁଛି, ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ଲାଜକୁଳି ଲତା, ତାକୁ ଛୁଇଁ ଦେଲେ ଲାଜକୁଳି ଲତାଟା ଝାଉଁଳି ପଡ଼େ। ଆଉ ଛୁଇଁଥିବା ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା, କିନ୍ତୁ କିଛି ସମୟ ପରେ ସେ ପୁଣି ଜିଇଁ ଉଠେ।
अरे दोस्त खिला।
ଖା ଖା ଖା।
देखो देखो देखो, हाँ, अब से तो मुसलमान बन गया, पूरा सच्चा मुसलमान। हाँ, आज से तेरा नाम क्या रखूंगा, क्या नाम दूंगा? बसरी खान। अब बोल बोल, इस्लाम जिंदाबाद। बोल बोल, इस्लाम जिंदाबाद।
ଇସଲାମ ଜିନ୍ଦାବାଦ।
अब बोल, पाकिस्तान जिंदाबाद। अरे बोल।
ପାକିସ୍ତାନ ଜିନ୍ଦାବାଦ।
अब बोल, हिंदुस्तान मुर्दाबाद।
ତୁ କଣ ଭାବିଛୁ ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୁଏଇ ଦେଲେ ମୁଁ ମୁସଲମାନ ହେଇଯିବି? ମୋ ଦେହଟାକୁ ତୁ ମୁସଲମାନ ସଜେଇ ଦେଇପାରୁ, ହେଲେ ମୋ ମନ, ମୋ ଆତ୍ମା, ମୋ ହୃଦୟ କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ଆଉ ସବୁଦିନ ପାଇଁ ଜଗନ୍ନାଥର ହେଇ ରହିବ।
ଯୋଉଠି ଅଛନ୍ତି ଜମା ବି ଭଲରେ ନାହାନ୍ତି। ସେ ଖାଲି ଯନ୍ତ୍ରଣା ନିଆଁରେ ଜଳୁଛନ୍ତି। ସବୁବେଳେ ସେ ମତେ ମନେ ପକଉଛନ୍ତି।
ବର୍ଷା!
ହେ ଭଗବାନ, ମୋ ସ୍ୱାମୀକୁ ତମେ ଯୋଉଠି ରଖିଛ ଭଲରେ ରଖିଥାଅ, ଭଲରେ ରଖିଥାଅ ତାଙ୍କୁ, ଭଲରେ ରଖିଥାଅ।
ଚଣ୍ଡିଆ।